ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକାସାଙ୍ଗେ ଯୁକ୍ତ ଦୁଇ ବିଜ୍ଞାନ, କଳା ଓ ବାଣିଜ୍ୟ ଫଳ ପ୍ରକାଶ ପାଇବ। ଅପରାହ୍ନରେ ରେଜଲ୍ଟ ବାହାରିବ ବୋଲି ଜଣାପଡ଼ିଛି। ଏଥର ପ୍ରାୟ 4 ଲକ୍ଷ ପିଲା ପ୍ଲସ୍ ଟୁ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ମିଶାଇ 3,92,000ରୁ ଅଧିକ ପିଲା ଫର୍ମ ପୂରଣ କରିଥିଲେ। କଳାରେ ସର୍ବାଧିକ 2,46,000 ପରୀକ୍ଷାର୍ଥୀ ରହିଛନ୍ତି। ବିଜ୍ଞାନରେ ପ୍ରାୟ 1,15,000, ବାଣିଜ୍ୟରେ 25,000 ଓ ଧନ୍ଦାମୂଳକ ବିଭାଗରେ 5700 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଫେବୃଆରୀ 18ରୁ ଆରମ୍ଭ ହୋଇଥିଲା ପରୀକ୍ଷା। ପିଲାଙ୍କ ପାଇଁ କରାଯାଇଥିଲା 1276 ପରୀକ୍ଷା କେନ୍ଦ୍ର। chseodisha.in nic.in ଓ odisharesults.nic.in ୱେବସାଇଟରେ ରେଜଲ୍ଟ ପ୍ରକାଶିତ ହେବ।
21 ତାରିଖ ଦିନ ଅପରାହ୍ନ 4ଟା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ସମସ୍ତ ପରୀକ୍ଷାର ପରୀକ୍ଷା ଫଳ, କଳା, ବିଜ୍ଞାନ, ବାଣିଜ୍ୟ ତଥା ଧନ୍ଦାମୂଳକ ଶିକ୍ଷା ଏ ସମସ୍ତର ଫଳ ପ୍ରକାଶ ପାଇବ ଏବଂ ପରିଷଦ କାର୍ଯ୍ୟାଳୟରେ ହିଁ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ସେମାନଙ୍କ ପରୀକ୍ଷା ଫଳାଫଳକୁ https://results.odisha.gov.in, https://results.digilocker.gov.in website ମାଧ୍ୟମରେ ଘୋଷଣାର ଏକ ଘଣ୍ଟା ପରେ ଜାଣିପାରିବେ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟକ୍ଷା ପରୀକ୍ଷା ଫଳାଫଳ ଘୋଷଣାର ଏକ ଘଣ୍ଟା ପରେ ସାମ୍ସ ଇ ସ୍ପେସ୍ରୁ ସେମାନଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଟାବୁଲେସନ୍ ରେଜିଷ୍ଟର ପାଇପାରିବେ, ଯାହାକି ପିଲାମାନଙ୍କର 2000 ମସିହା ତତ୍କାଳ ପରୀକ୍ଷା ବା ଇନଷ୍ଟାଣ୍ଟ ଏକ୍ଜାମିନେସନ୍ର ଫର୍ମ ଫିଲ୍ଅପ୍ ପାଇଁ ସହାୟକ ହେବ।